ସନ୍ତୁଳା ବହୁତ ଦିନ ହେଲା ଖାଲି ଆଇଁଷ ଫାଇଁଷ ଖିଆ ହେଉଛି। ଆଜି ସନ୍ତୁଳା ପ୍ରିପାରେସନ୍ କରୁଛି। ସନ୍ତୁଳା ହବ, ସିଝା ତରକାରୀ ଯେଉଁ କୁହନ୍ତି ସନ୍ତୁଳା। ତାଙ୍କ ଯେଉଁ ପରିବା ପକେଇକି ସନ୍ତୁଳା କରାଯାଏ, ଆଜି ସନ୍ତୁଳା କରାହବ। ହେଇଗଲା ସବୁ ପରିବା ପଡ଼ିକି ସନ୍ତୁଳା। ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ, ଏବେ ଗୋଳେଇ ଦେବା।
ସନ୍ତୁଳା ସିନା କହିଦେଲି ଖାଇଦେବି ବୋଲି, ସନ୍ତୁଳାର କାହାର କ'ଣ ରୁଟି ଯିବ? ସେଥିପାଇଁ ହଜବେଣ୍ଡ ଆଣିଲେ ଏଇଠି ଛେନା ମୁଡ଼କି ଆଉ ରସଗୋଲା। ସାଙ୍ଗମାନେ, ଛେନା ମୁଡ଼କି ଆଉ ରସଗୋଲା ଖାଲି ଆଣିଲେନି, ତା ସାଙ୍ଗକୁ ଅମୃତଭଣ୍ଡା ଆଣିଲେ, ଆପେଲ ଆଣିଲେ ଆଉ କେଲା ଆଣିଲେ। ଏସବୁ ମୋ ପୁଅ ଆଉ ମୋ ହଜବେଣ୍ଡ ଆଉ ଆମ ଘରେ ସବୁବେଳେ ଏଇ ଜିନିଷଟା ଆଭେଲେବଲ୍ ରୁହେ।
ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, କେମିତି ଅନେଇଛି ଛେନା ମୁଡ଼କି। ଏବେ ବାଢ଼ିଦେବା, ଚାଲନ୍ତୁ ଖାଇଦେବା। ସନ୍ତୁଳା, ରୁଟି, ପରିବା ପଡ଼ିକି ସନ୍ତୁଳା ହଜବେଣ୍ଡ ଆଣିଛନ୍ତି ଛେନା ମୁଡ଼କି, ମିଠା ଆଉ ରୁଟି।
ସନ୍ତୁଳା, ଛେନା ମୁଡ଼କି ଆଉ ମିଠା।
ଆଜିକା ରାତିର ଖାଇବା ଆଜି ପୁରା ସିମ୍ପଲ୍ ସାଧା ସିଧା ଖାଇବା।
ଖାଇଦେଲେ ମଜା
ଆଉ ବହୁତ ତେଲ ମସଲା ଖିଆଗଲା। ଏବେ କିଛି ଦିନ ଖାଲି ସନ୍ତୁଳା ଖିଆଯିବ। ଆଗକୁ କିଛି ସ୍ପେଶାଲ ଡେ ଆସୁଛି, କିଛି ଗୋଟେ ଜାଗାକୁ ଯିବାର ଅଛି, ସେଠି ତ ଯାହା ବି ହେଲେ ବାହାର ଖାଦ୍ୟ ଖାଇବାକୁ ପଡ଼ିବ। ସେଥିପାଇଁ ଏବେ ସିମ୍ପଲ୍ ସାଧା ସିଧା ଖାଇବା।